ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ OPSC study IQ ଚ୍ୟାନେଲକୁ। ଏଇ ଚ୍ୟାନେଲକୁ ଯଦି ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଯାଇକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, because Odisha Civil Service Examination and ଓଡ଼ିଶାର other one day competitive examination ପାଇଁ ଆମେ ଆପଣଙ୍କୁ classes and information videos provide କରୁ। ତ ଆଜିକା ସେସନରେ ଆମେ ଚର୍ଚ୍ଚା କରିବା ଯେ ଓଡ଼ିଶାର top 10 government vacancies, government job ଉପରେ ଆମେ ଆଜି ଚର୍ଚ୍ଚା କରିବା ଯେ କ'ଣ କ'ଣ ଏମିତି ଟପ୍ 10 ଜବ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍, ତା ଉପରେ ଚର୍ଚ୍ଚା କରିବା। କ'ଣ ଏହାର ଏଲିଜିବିଲିଟି, କ'ଣ ଏହାର କାମ ରୁହେ, କ'ଣ ଏହାର ପୋଷ୍ଟ, କ'ଣ ଏହାର ଭେକେନ୍ସିଜ୍, କ'ଣ ଏହାର ସାଲାରୀ, ସବୁତକ ଡିସ୍କସନ୍ ଆଜି ଆମେ ଏ ଭିଡ଼ିଓରେ କରିବା, top government jobs in Odisha. Okay, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ, ସବୁତକ ଭିଡ଼ିଓଜର ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 10ରେ ଆସୁଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ଆମେ 10ରୁ ନେଇକି ନମ୍ବର 1 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ। ଏବେ ଏଇ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟଟି ଆପଣଙ୍କୁ ବିଭିନ୍ନ ବିଭିନ୍ନ ସେକ୍ଟର୍ସରେ ଆପଣଙ୍କୁ ମିଳିଯାଇପାରେ। ଜୁନିୟର ଆସିଷ୍ଟାଣ୍ଟର ଜବ୍ ପ୍ରୋଫାଇଲ୍ କ'ଣ ରହୁଛି? ଯଦି ଆପଣ ଜୁନିୟର ଆସିଷ୍ଟାଣ୍ଟ ଜବ୍ରେ ସିଲେକ୍ଟ ହେଉଛନ୍ତି, ତାହେଲେ ଗୋଟେ କ୍ଲରିକାଲ ଲେଭେଲର ଆପଣଙ୍କର ଏଠି ପୋଷ୍ଟ ରହିବ। ଆଉ ଏଠି ଆପଣଙ୍କୁ ଅଫିସର ଆସିଷ୍ଟାନ୍ସ ହିସାବରେ କାମ କରିବାକୁ ପଡ଼ିବ, ଆପଣଙ୍କୁ ଫାଇଲ୍ ମେଣ୍ଟେନାନ୍ସ କରିବାକୁ ପଡ଼ିବ, କଲିଗ୍ସ ମାନଙ୍କ ସହିତ ସମ୍ପର୍କ ବନେଇକି ରଖିବାକୁ ପଡ଼ିବ, ତାଙ୍କର ଆସିଷ୍ଟାନ୍ସ ଆପଣଙ୍କର ଦେବାକୁ ପଡ଼ିବ ତାଙ୍କୁ, ଠିକ୍ ଅଛି। ଷ୍ଟେଟ୍ ଡିପାର୍ଟମେଣ୍ଟସରେ ୟା ଫିର୍ ଫାଉଣ୍ଡେସନାଲ ଅଫିସ ରୋଲ୍ ଆପଣଙ୍କର ଗୋଟେ ରହିବ। ପେ ଲେଭେଲ କଥା ଯଦି କହିବି, ସାଲାରୀ କେତିକି? ସାଲାରୀ ଆପଣଙ୍କୁ ଲେଭେଲ 4 ହିସାବରେ ବେସିକ୍ ସାଲାରୀ ଆପଣଙ୍କୁ ₹19,900 plus extra allowances ଆପଣଙ୍କୁ ମିଳିବ। ରେଗୁଲାର ଇନକ୍ରିମେଣ୍ଟସ୍ ମଧ୍ୟ ଏଥିରେ ମିଳୁଥାଏ। ଏଲିଜିବିଲିଟି କଥା ଯଦି କହିବି, ତାହେଲେ ନର୍ମାଲ ଗ୍ରାଜୁଏସନ୍ କରିଥିବା ପିଲା, ଆପଣ BSc କରିଥାନ୍ତୁ, ବିକମ୍ କରିଥାନ୍ତୁ, ବିଏ କରିଥାନ୍ତୁ, ୟା ଫିର୍ ଯେକୌଣସି ବି ଆପଣ ଗ୍ରାଜୁଏସନ୍ ଡିଗ୍ରୀ ଯଦି ହୋଲ୍ଡ କରୁଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ଅଛନ୍ତି। ତା ସହିତ ଗୋଟେ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ। ଆଉ ଏଜ୍ ଲିମିଟ୍ କଥା ଯଦି କହିବି, ତାହେଲେ 21 ବର୍ଷରୁ ନେଇକି 42 ବର୍ଷ ପର୍ଯ୍ୟନ୍ତ ଆପଣ ଏଥିରେ ଏକ୍ଜାମିନେସନ୍ ପାଇଁ ଫର୍ମ ଭରିପାରିବେ। ଏଠି 38 ଭୁଲ ଲେଖାଯାଇଛି, ତ 42 ବର୍ଷ ପର୍ଯ୍ୟନ୍ତ ଆପଣ ଏକ୍ଜାମିନେସନ୍ ପାଇଁ ଫର୍ମ ଭରିପାରିବେ। ତ ନମ୍ବର 10ରେ ଆପଣଙ୍କର ଆସୁଛି ଜୁନିୟର ଆସିଷ୍ଟାଣ୍ଟ। ନେକ୍ସଟ ଯଦି ମୁଁ ଆପଣଙ୍କୁ କହିବି, ନମ୍ବର ର୍ୟାଙ୍କ 9ରେ ଆପଣଙ୍କର ଆସୁଛି ARI ୟା ଫିର୍ ଅମିନ, ଯୋଉଟାକି ଆପଣଙ୍କର ଫିଲ୍ଡ ରେଭିନ୍ୟୁ ୱାର୍କରେ ରହୁଛି। ତ ARI ଆଉ ଅମିନଙ୍କର ଜବ୍ ପ୍ରୋଫାଇଲ କ'ଣ ରହୁଛି, ସେଟା ବି ଆପଣଙ୍କୁ ମୁଁ କହିଦେଉଛି। ଆସିଷ୍ଟିଂ ଦ RI, ମାନେ revenue inspector in physical land surveys, ମାନେ ଫିଜିକାଲ ଲ୍ୟାଣ୍ଡ ସର୍ଭେଜରେ RI ମାନଙ୍କୁ ଆସିଷ୍ଟ କରିବା, mutation verification, okay, and maintenance of village map, ମାନେ ଯେମିତି ଆପଣଙ୍କର ଭିଲେଜ ଗାଁର ଯେଉଁ ସବୁ ମ୍ୟାପ୍ସ ଗୁଡ଼ିକ ଆସୁଛି, ତାକୁ ଆସିଷ୍ଟ କରିବା, RI ମାନଙ୍କୁ ହେଲ୍ପ କରିବା, ଆଉ ଜମିର ଯେଉଁ ମାପ ଫାପ ବଗେରା ଗୁଡ଼ିକ ସବୁ ରହୁଛି, ଜମି ଉପରେ ଯେଉଁ ସବୁ କାମ ରହୁଛି, ସେଗୁଡ଼ିକର ତଦାରଖ କରିବା ଆପଣଙ୍କର ଅମିନର କାମ ୟା ଫିର୍ ARI ର କାମ, ଠିକ ଅଛି। ସାଲାରୀ ଲେଭେଲ ଏଠି ବି ବେସିକ୍ ଲେଭେଲ 4 ରହିବ, 19,900 ୟାର ବେସିକ୍ ପେ ରହିବ, ତା ସହିତ କିଛି ଆଲାଉନ୍ସେସ୍ ଆଣ୍ଡ ଟୋଟାଲ ଆପଣଙ୍କୁ ଇନ୍ ହ୍ୟାଣ୍ଡ 30K, ମାନେ 30,000 ପାଖାପାଖି ଇନ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କୁ ମିଳିଯିବ। ଏଲିଜିବିଲିଟି ନର୍ମାଲ ଗ୍ରାଜୁଏଟ୍ ହେଇଥିବା ଦରକାର, higher secondary plus proficiency in Odia, ମାନେ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପ୍ରଫିସିଏନ୍ସି ରଖିଥିବା ଦରକାର। ଯଦି ଆପଣ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି, ତାହେଲେ ଓଡ଼ିଆରେ ଆପଣ ଗୋଟେ ଏକ୍ଜାମିନେସନ୍ ଦେଇକି ଓଡ଼ିଶାର ଏକ୍ଜାମିନେସନକୁ ଆଟେମ୍ପ୍ଟ କରିପାରିବେ, ଠିକ ଅଛି। ଏଜ୍ ଲିମିଟ୍ ୟାର ବି ରହୁଛି ଆପଣଙ୍କର 21ରୁ 42 ବର୍ଷ ପର୍ଯ୍ୟନ୍ତ, ମାନେ 42 ବର୍ଷ ପର୍ଯ୍ୟନ୍ତ ଆପଣ RI, ଅମିନ, ARI ପାଇଁ ଏକ୍ଜାମିନେସନ୍ ଦେଇପାରିବେ। ଏଇଥ ନମ୍ବର ର୍ୟାଙ୍କରେ ଯଦି ମୁଁ କହିବି, ତାହେଲେ ସବୁଠୁ ବଢ଼ିଆ ଜବ୍ ହେଉଛି ଆପଣଙ୍କର ବ୍ୟାଙ୍କ PO। ବ୍ୟାଙ୍କ PO ଆପଣଙ୍କର ନ୍ୟାସନାଲ ଲେଭେଲର ହେଉଥାଏ, ଠିକ ଅଛି। ନ୍ୟାସନାଲ ଲେଭେଲରେ ଆପଣଙ୍କର ବ୍ୟାଙ୍କ PO ହୁଏ ଏକ୍ଜାମିନେସନ୍, ମାନେ ମ୍ୟାନେଜମେଣ୍ଟ ଆଣ୍ଡ ବ୍ୟାଙ୍କିଂ ଅପରେସନ୍ସ ଉପରେ ଆପଣଙ୍କର ଜବ୍ ପ୍ରୋଫାଇଲ ରହିବ। ବ୍ୟାଙ୍କିଂର ଅପରେସନ୍ସ ଯେମିତି ଆପଣଙ୍କର ଇନ୍ସୁରାନ୍ସ ସେକ୍ଟରରେ ହେଇଯାଉ, ଇନଭେଷ୍ଟମେଣ୍ଟ ସେକ୍ଟରରେ ହେଇଯାଉ, କୋର୍ ବ୍ୟାଙ୍କିଂ ସେକ୍ଟରରେ ହେଇଯାଉ, ସେସବୁ ଜିନିଷ ଆପଣଙ୍କର ଜବ୍ ରୋଲ୍ ରହିବ। Fast career progression with national level benefits, ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି ବ୍ୟାଙ୍କିଂରେ କ'ଣ କ'ଣ ବେନିଫିଟ୍ସ ରହୁଛି। 5 ବର୍ଷକୁ ଥରେ ଆପଣଙ୍କର ଇନକ୍ରିମେଣ୍ଟ ହେଉଥାଏ, ତା ସହିତ ବହୁତ ରେପୁଟେଡ୍ ଜବ୍, ବହୁତ ହି ଷ୍ଟେବଲ୍ ଜବ୍ ଆପଣଙ୍କୁ କହିବାକୁ ଗଲେ ଫାଇନାନ୍ସିଆଲ ଷ୍ଟେବିଲିଟି ବି ଆପଣଙ୍କୁ ଦିଏ। ସାଲାରୀ ଏପ୍ରକ୍ସ ଆପଣଙ୍କୁ 74,000 ପ୍ଲସ୍ ମିଳିବ। ଯଦି ଆପଣ PO post ବଗେରା ପାଇଁ ମାନେ ଆପଣ ଆପିୟର କରୁଛନ୍ତି, ତାହେଲେ ବହୁତ ବଢ଼ିଆ ସାଲାରୀ ରହୁଛି। ଏଠି ଆପଣଙ୍କୁ 1 ଲାଖ ପର୍ଯ୍ୟନ୍ତ ବି ସାଲାରୀ ମିଳିପାରେ। ଯଦି ମୁଁ ଆପଣଙ୍କୁ ନ୍ୟାସନାଲ ଲେଭେଲ କଥା କହିବି, ତାହେଲେ ନ୍ୟାସନାଲ ଲେଭେଲରେ କେତେଟି ଏକ୍ଜାମିନେସନ ହେଉଥାଏ? ତ ଆପଣଙ୍କର ଏକ୍ଜାମିନେସନ IBPS conduct କରୁଥାଏ। ଏଥିରେ ଆପଣଙ୍କର IBPS clerk, IBPS PO, SBI ଆପଣଙ୍କର ଏକ୍ଜାମିନେସନ କଣ୍ଡକ୍ଟ କରେ, ସିଏ ବି ଆପଣଙ୍କର କ୍ଲର୍କ ଆଉ ଆପଣଙ୍କର ଏଥିରେ PO। ତାପରେ ଆପଣଙ୍କର RRB, ମାନେ ରିଜନାଲ ରୁରାଲ ବ୍ୟାଙ୍କରେ ଆପଣଙ୍କର କ୍ଲର୍କ ଆଉ PO। ତା ସହିତ LIC insurance ଆପଣଙ୍କର ସେକ୍ଟରରେ ବି ଏକ୍ଜାମିନେସନ ଆସୁଥାଏ, ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ ସେକ୍ଟର। ତ ସେଥିରେ ବି ଆପଣଙ୍କର LIC AO ଭଳି ପୋଷ୍ଟ ଅଛି, LIC ଆପଣଙ୍କର ମାନେ କ୍ଲରିକାଲ ପୋଷ୍ଟ ଅଛି। ତ ବହୁତ ଭଲ ଭଲ sectors, PSU banks and insurance ସେକ୍ଟରରେ ଆପଣଙ୍କର ଜବ୍ ଅଛି। ଏଲିଜିବିଲିଟି ଯଦି କଥା କହିବି, ତାହେଲେ ନର୍ମାଲ ଗ୍ରାଜୁଏସନ ଦରକାର, ତା ସହିତ ଆପଣଙ୍କୁ ଏକ୍ଜାମିନେସନ କ୍ଲିୟର କରିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର 20ରୁ ନେଇକି 30 ବର୍ଷ ପର୍ଯ୍ୟନ୍ତ, ମାନେ PO level ମାନଙ୍କ ମାନେ ଜବ୍ ପାଇଁ ତାହେଲେ 30 ବର୍ଷ, ଆଉ ଯଦି କ୍ଲର୍କ ଲେଭେଲ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ 28 ବର୍ଷ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି। ସେଭେନ୍ଥ ର୍ୟାଙ୍କରେ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ RI, ଯୋଉଟାକି ଆପଣଙ୍କର ଆସୁଛି ରେଭିନ୍ୟୁ ଇନ୍ସପେକ୍ଟର। ଜବ୍ ପ୍ରୋଫାଇଲ ଏଠି କ'ଣ ରହିବ ଦେଖନ୍ତୁ। RI ମାନଙ୍କର ଜବ୍ ପ୍ରୋଫାଇଲ ରହୁଛି the power house At the tehsil level, ମାନେ ତହସିଲ ଲେଭେଲରେ ଆପଣଙ୍କର ଗୋଟେ ମେନ୍ ଆପଣଙ୍କର ରେସ୍ପନ୍ସିବିଲିଟି ରହିବ। ଏଠି ଆପଣ କ'ଣ ରେସ୍ପନ୍ସିବଲ୍ ହେବେ? ଲ୍ୟାଣ୍ଡ ରେକର୍ଡସ୍ ପାଇଁ ରେସ୍ପନ୍ସିବଲ୍ ହେବେ। ଆପଣଙ୍କୁ ଲ୍ୟାଣ୍ଡ ଗୁଡ଼ିକର, ଜମି ଗୁଡ଼ିକର ରେକର୍ଡସ୍ ରଖିବାକୁ ପଡ଼ିବ। ରେଭିନ୍ୟୁ କଲେକ୍ସନରେ ଆପଣଙ୍କୁ ଏଠି କାମ କରିବାକୁ ପଡ଼ିବ ଆଣ୍ଡ ଫିଲ୍ଡ ଭେରିଫିକେସନ ବି ମଧ୍ୟ ଆପଣଙ୍କୁ ଏଠି କାମ କରିବାକୁ ପଡ଼ିବ। ସାଲାରୀ ଆପଣଙ୍କର ବେସିକ୍ ଲେଭେଲ 9 ରହୁଛି। ପେ ସ୍କେଲ୍ ଆପଣ ଦେଖିପାରୁଥିବେ, ବେସିକ୍ ଆପଣଙ୍କର 35,400 ରୁପିଜ୍ର ବେସିକ୍ ପେ ରହୁଛି। ତା ସହିତ ଆପଣଙ୍କର ଆଲାଉନ୍ସେସ୍ ଏଠି ମିଳୁଛି ୱିଥ୍ ଲୋକାଲ ଅଥରିଟି, ଠିକ୍ ଅଛି, ହାଇ ଲୋକାଲ ଅଥରିଟି। ଏଲିଜିବିଲିଟି କ'ଣ ରହିବ? ନର୍ମାଲ ଗ୍ରାଜୁଏସନ୍ କରିଥିବା ଦରକାର। ଯେକୌଣସି ବି ଫିଲ୍ଡର ଆପଣ ନର୍ମାଲ ଗୋଟେ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଗୋଟେ କମ୍ପ୍ୟୁଟର ଲିଟରେସି ଆପଣଙ୍କ ପାଖରେ ଥିବା ଦରକାର, ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର, ଠିକ୍ ଅଛି। ଏଜ୍ ଲିମିଟ୍ କଥା ଯଦି କହିବି, ତାହେଲେ 21ରୁ 42 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଓଡ଼ିଶାର ଯେକୌଣସି ବି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଦିଅନ୍ତୁ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏକ୍ଜାମ, ତାହେଲେ ଆପଣଙ୍କର 42 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହିବ, ଠିକ୍ ଅଛି। ନେକ୍ସଟ କଥା ଯଦି କହିବି, ର୍ୟାଙ୍କ 6ରେ ଆପଣଙ୍କର ଜବ୍ ପୋଷ୍ଟିଂ ଆସୁଛି କ'ଣ? OSSC CGL, ଯୋଉଟାକି ଆପଣଙ୍କର ଇନ୍ସପେକ୍ଟର ପୋଷ୍ଟ ଗୁଡ଼ିକ ରହୁଛି। ଜବ୍ ପ୍ରୋଫାଇଲ୍ ୟାର କ'ଣ ସବୁ? CGL, OSSC CGL ଏବେ ଆପଣଙ୍କର ଏପ୍ରିଲ ମାସ ଆପଣଙ୍କର 19 ତାରିଖର ଏକ୍ଜାମିନେସନ୍ ଗଲା, ଠିକ୍ ଅଛି, 2025ର। ତ ଏଥିରେ ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହୁଛି? ସ୍ପେଶାଲିଷ୍ଟ ରୋଲ୍ସ ଲାଇକ୍ ଆପଣଙ୍କର auditor, inspector, cooperative societies and supply inspector, tax inspector, ଏସବୁର ଆପଣଙ୍କର ଜବ୍ ପ୍ରୋଫାଇଲ୍ ରହୁଛି। ତା ଉପରେ ଆପଣଙ୍କର ସ୍ପେସିଫିକ୍ ଡିପାର୍ଟମେଣ୍ଟରେ ଆପଣଙ୍କର କାମ ହେବ, ଠିକ୍ ଅଛି। ସାଲାରୀ ଆପଣଙ୍କର ଲେଭେଲ 9ରେ ରହିବ। ଗ୍ରୁପ୍ ବି ର ପୋଷ୍ଟ ରହୁଛି ଏଠି। ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଦୁଇଟାର ପୋଷ୍ଟ କାଢ଼େ OSSC CGL। 35,400ର ବେସିକ୍ ସାଲାରୀ ସହିତ ଆଲାଉନ୍ସେସ୍ ବି ଆପଣଙ୍କୁ ମିଳିବ and level 4 of group C, ଠିକ୍ ଅଛି। ମାନେ ଗ୍ରୁପ୍ ସି ର ଯୋଉ ପୋଷ୍ଟ ଗୁଡ଼ିକ ଅଛି, ସେଟା ଲେଭେଲ 4, ମାନେ ଆପଣଙ୍କର 19,900 ରୁପିଜ୍ର ବେସିକ୍ ସାଲାରିଜ ରହିବ ୱିଥ୍ ଆଲାଉନ୍ସେସ୍, ଓକେ। ଏଲିଜିବିଲିଟି କ'ଣ ରହିବ? ନର୍ମାଲ ଗ୍ରାଜୁଏସନ୍ କରିଥିବା ଦରକାର ଏନି ଷ୍ଟ୍ରିମ୍ରେ, subject specialist test in same sports, ମାନେ OSSC CGL ଏମିତି କିଛି ସ୍ପେଶାଲ ପୋଷ୍ଟ ଗୁଡ଼ିକ ବାହାର କରେ, ଯେମିତି ଆପଣଙ୍କର ଟ୍ୟାକ୍ସ ଇନ୍ସପେକ୍ଟର ହେଇଯାଉ, ଅଡିଟ୍ ଇନ୍ସପେକ୍ଟର ହେଇଯାଉ, ତ ୟା ପାଇଁ ଗୋଟେ ସବଜେକ୍ଟ ସ୍ପେଶାଲିଷ୍ଟ ସବଜେକ୍ଟ ଆପଣଙ୍କୁ ଦରକାର। ସେ ସବଜେକ୍ଟ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ନହେଲେ ଜେନେରାଲ ପୋଷ୍ଟ ମାନଙ୍କ ପାଇଁ ଆପଣଙ୍କର ଜେନେରାଲ ଗ୍ରାଜୁଏସନ୍ ଡିଗ୍ରୀ ଥିବା ଦରକାର। ଏଜ୍ ଲିମିଟ୍ କଥା ଯଦି କହିବି, ଏଠି ବି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 42 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ହେଇଥିବା ଦରକାର, ଠିକ୍ ଅଛି। ର୍ୟାଙ୍କ 5 ଆପଣଙ୍କର ବହୁତ ହି ବଢ଼ିଆ ପୋଷ୍ଟ, ଆପଣଙ୍କର ସବ୍ ଇନ୍ସପେକ୍ଟର SI post, ଠିକ୍ ଅଛି। ପୋଲିସରେ ଆପଣ ରେପୁଟେଡ୍ ଜବ୍ ପାଇବେ। ଏଇ ଜାଗାରେ ଜବ୍ ପ୍ରୋଫାଇଲ୍ ରହିବ କ'ଣ? ଡାଇରେକ୍ଟ ଲ ଏନଫୋର୍ସମେଣ୍ଟ, ଆପଣଙ୍କର ଲ ଏନଫୋର୍ସମେଣ୍ଟର କାମ ରହିବ। ଡାଇରେକ୍ଟ ଲ ଆପଣ ଡାଇରେକ୍ଟ ଇମ୍ପ୍ଲିମେଣ୍ଟ କରିବେ। Investigation in crime, okay, station management and public safety leadership, ଠିକ୍ ଅଛି। ଷ୍ଟେସନକୁ ମ୍ୟାନେଜ କରିବେ, ପୋଲିସ ଷ୍ଟେସନକୁ, ଆଉ ପବ୍ଲିକର ସେଫ୍ଟି ପାଇଁ ଆପଣ ଏଠି ରେସ୍ପନ୍ସିବଲ୍ ହେବେ। ଆପଣଙ୍କର କିଛି କ୍ରାଇମ୍ ହେଲେ ଆପଣଙ୍କୁ ଏଠି ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ ଆଉ ଲ ଏନଫୋର୍ସମେଣ୍ଟ କାମ ରହିବ। ସାଲାରୀ କଥା ଯଦି କହିବି, ତ ପେ ଲେଭେଲ 9 ରହୁଛି। 35,400 ୟାର ବେସିକ୍ ସାଲାରୀ ରହୁଛି, ୱିଥ୍ ଆପଣଙ୍କର ଆଲାଉନ୍ସେସ୍ ବି ମିଳୁଛି। ଆଉ ମେନ୍ ଜିନିଷ ଏଠି ଆପଣଙ୍କର ରିସ୍କ ଆଲାଉନ୍ସେସ୍ ମିଳୁଛି, ଠିକ୍ ଅଛି। ଏଲିଜିବିଲିଟି ନର୍ମାଲ ଗ୍ରାଜୁଏଟ୍ ଆପଣ ହେଇଥିବା ଦରକାର ଯେକୌଣସି ବି ରେକଗ୍ନାଇଜ ୟୁନିଭର୍ସିଟିରୁ। ତା ସହିତ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ବି ଆପଣଙ୍କର ଏକ୍ଜାମିନେସନ୍ ହେବ, ମାନେ ଆପଣଙ୍କର ଫିଜିକାଲ ଟେଷ୍ଟ ବି ଏଥିରେ ହୁଏ, ଠିକ୍ ଅଛି। 21ରୁ 42 ବର୍ଷ ପର୍ଯ୍ୟନ୍ତ, 21ରୁ 42 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଠି ଏଜ୍ ଲିମିଟ୍ ରହୁଛି। ତା ସହିତ ଯେଉଁମାନେ ବି ଡାଉଟ୍ରେ ଅଛନ୍ତି, ST, SC, ଠିକ୍ ଅଛି, ୟା ଫିର୍ PWD candidates ମାନଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହୁଛି। ସବୁ ପୋଷ୍ଟରେ ଏଜ୍ ରିଲାକ୍ସେସନ୍ ବି ଆପଣଙ୍କର ଏଠି ରହୁଛି। ନେକ୍ସଟ କଥା ଯଦି କହିବି, ର୍ୟାଙ୍କ 4ରେ କୋଉ ପୋଷ୍ଟଟି ଆସୁଛି? AEE, ଯୋଉଟାକି ଆପଣଙ୍କର ଟେକ୍ନିକାଲ ପୋଷ୍ଟ ରହିବ ନର୍ମାଲ ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯୋଉ ଆମେ ପୋଷ୍ଟଟି କହୁ, ଏଇ ପୋଷ୍ଟଟିକୁ ଆପଣଙ୍କୁ OPSC ହିଁ କଣ୍ଡକ୍ଟ କରାଇଥାଏ। ଲାଷ୍ଟ ଟାଇମ୍ ବହୁତ ବର୍ଷ ହେଲା କଣ୍ଡକ୍ଟ କରେଇ ନାହିଁ, ତ ଏବେ କଣ୍ଡକ୍ଟ କରିବାର ଚାନ୍ସେସ୍ ଯାହା ଶୁଣିବାକୁ ମିଳୁଛି, ଠିକ୍ ଅଛି। ଜବ୍ ପ୍ରୋଫାଇଲ୍ ୟାର କ'ଣ ରହିବ? Technical leadership in water resources, rural development and work department, ମାନେ ବହୁତ ସାରା ସେକ୍ଟର୍ସରେ ଆପଣଙ୍କର ଏଠି ଜବ୍ ରହିବ, ଠିକ୍ ଅଛି, ଲିଡରସିପ୍ ଜବ୍ ରହିବ। ସାଲାରୀ ପେ ଲେଭେଲ 12 ରହିବ। ତାମାନେ ଏଠି ଆପଣଙ୍କର ବେସିକ୍ ସାଲାରୀ ଦେଖିପାରୁଥିବେ, ₹56,100 ରହିବ। One of the highest technical pay scales ଓଡ଼ିଶାରେ ଆପଣଙ୍କର ରହୁଛି, ଠିକ୍ ଅଛି। ତା ସହିତ ଆପଣଙ୍କର ଏଠି ଆଲାଉନ୍ସେସ୍ ବି ଆପଣଙ୍କୁ ମିଳିବ। ଏଲିଜିବିଲିଟି କ'ଣ ହେଇଥିବା ଦରକାର? ଆପଣଙ୍କ ପାଖରେ ବିଟେକ୍ର ଡିଗ୍ରୀ ଥିବା ଦରକାର ୟା ଫିର୍ ବିଇର ଥିବା ଦରକାର। ଆପଣ ସିଭିଲ ଇଞ୍ଜିନିୟରିଂ ହେଇଥିବା ଦରକାର, ମେକାନିକାଲ ଇଞ୍ଜିନିୟରିଂ ଥିବା ଦରକାର, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଥିବା ଦରକାର, ଠିକ୍ ଅଛି। ଏଜ୍ ଲିମିଟ୍ ଆପଣଙ୍କର ଏଠି ବି 21 ବର୍ଷରୁ, ଏଜ୍ ଲିମିଟ୍ ଆପଣଙ୍କର ଏଠି ବି 21 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଆଉ one of the best post ଯଦି କଥା ମୁଁ କହିବି, ଧୀରେ ଧୀରେ ଏବେ ର୍ୟାଙ୍କ 3କୁ ଆସିଗଲାଣି। ତ ର୍ୟାଙ୍କ 3ରେ ସବୁଠୁ ବେଷ୍ଟ ପୋଷ୍ଟ କଥା ଯଦି କହିବି, ତାହେଲେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯୋଉଟାକି ଆମେ ASO କହୁ। ସଚିବାଳୟରେ, ଭୁବନେଶ୍ୱର ସଚିବାଳୟରେ ୟାର ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ଡେସ୍କ ବେସ୍ଡ ରୋଲ୍ ରହିବ, ଜବ୍ ରୋଲ୍ ରହିବ, ଠିକ୍ ଅଛି। ଓଡ଼ିଶା ସେକ୍ରେଟେରିଏଟ୍ରେ handles drafting and file processing and report making ଆପଣଙ୍କର କାମ ରହିବ। ପେ ଲେଭେଲ 9ର ଜବ୍ ରହୁଛି ଏଟା, ଠିକ୍ ଅଛି। ପେ ଲେଭେଲ 9ର ବେସିକ୍ ସାଲାରୀ ବାଲା ରହୁଛି, ମାନେ 35,400 ଆପଣଙ୍କ ବେସିକ୍ ରହିବ, ତା ସହିତ ଆଲାଉନ୍ସେସ୍। ପରମାନେଣ୍ଟ ଭୁବନେଶ୍ୱର ପୋଷ୍ଟିଂ ଆପଣଙ୍କର ରହିବ, ମାନେ ଭୁବନେଶ୍ୱରରେ ଆପଣଙ୍କୁ କ୍ୱାର୍ଟର ମିଳିବ ଆଉ ଲାଇଫ୍ ସାରା ପର୍ଯ୍ୟନ୍ତ ଆପଣଙ୍କୁ ଭୁବନେଶ୍ୱର ସଚିବାଳୟରେ ହିଁ ଜବ୍ କରିବା ପାଇଁ ଅପରଚ୍ୟୁନିଟି ମିଳିବ। Eligibility, any graduate with computer application knowledge। ତ ଏଠି କମ୍ପ୍ୟୁଟର ସାର୍ଟିଫିକେଟର କିଛି ମାଣ୍ଡେଟୋରୀ ନାହିଁ, କିନ୍ତୁ ଯଦି କମ୍ପ୍ୟୁଟର ବେସିକ୍ ନଲେଜ ଆପଣଙ୍କ ପାଖରେ ଅଛି, ତାହେଲେ well and good. Age limit ଯଦି ମୁଁ କଥା କହିବି, ତାହେଲେ 21ରୁ 42 ବର୍ଷ ପର୍ଯ୍ୟନ୍ତ ୟାର ଏଜ୍ ଲିମିଟ୍ ଅଛି, ଠିକ୍ ଅଛି। ଏବେ ଆପଣଙ୍କର ASOର ନୋଟିଫିକେସନ ଆସିବାକୁ ଯାଉଛି। ଶୁଣିବାକୁ ମିଳୁଛି ଯେ ଆପଣଙ୍କର ମେ ମାସ ଲାଷ୍ଟକୁ ମାନେ 2026 ମେ ମାସ ଲାଷ୍ଟକୁ ଆପଣଙ୍କର ନୋଟିଫିକେସନ୍ ଆସିବାର ଚାନ୍ସେସ୍ ଅଛି। ଫିର୍ ବି ମୁଁ ଆପଣଙ୍କୁ କିଛି ଏକ୍ଜାକ୍ଟଲି କହୁନାହିଁ, ମୁଁ ଏଠି କିଛି ଅଫିସିଆଲ ଡିକ୍ଲାରେସନ୍ ଦେଉନି, ମୁଁ ଅନଅଫିସିଆଲ ଡିକ୍ଲାରେସନ୍ ଦେଉଛି, ଯାହା ମୋତେ ଶୁଣିବାକୁ ମିଳିଛି, ଯାହା ଆମକୁ ଖବର ମିଳେ, ତ ସେଇ ହିସାବରେ ମୁଁ ଆପଣଙ୍କ ପାଇଁ ଏଠି ଭିଡ଼ିଓଟି ଆଣୁଛି। ଠିକ୍ ଅଛି। ତ ଏବେ ର୍ୟାଙ୍କ 2ରେ ରହୁଛି OFS, finance ସର୍ଭିସରେ ଆପଣଙ୍କର ଡିପାର୍ଟମେଣ୍ଟରେ ରହୁଛି। OPSCR and examination conduct କରାଏ। ଠିକ୍ ଅଛି। ଆପଣଙ୍କର ଯେଉଁ OCS examination ହୁଏ, ସେଇ ଏକ୍ଜାମ ଥ୍ରୋରେ ହିଁ ଆପଣ OFS ରେ ଜବ୍ ପାଇଥାନ୍ତି। ଫାଇନାନ୍ସିଆଲ, ଠିକ୍ ଅଛି, custodians of the state, managing treasury operation, taxation and auditing government expenditures, ଏଇ ସବୁ କାମ ଆପଣଙ୍କର ରହିବ ଜବ୍ ପ୍ରୋଫାଇଲରେ। ସାଲାରୀ ଲେଭେଲ 12ର ରହିବ, ମାନେ ବେସିକ୍ ସାଲାରୀ ଆପଣଙ୍କର 56,100 ରହିବ ୱିଥ୍ ଆଲାଉନ୍ସେସ୍। ଆଣ୍ଡ ଆପଣଙ୍କର ଯେହେତୁ ଇଏ OPSC conduct କରାଉଛି ଆଉ ଗୋଟେ ଲେଭେଲ ଆପଣଙ୍କର ଅଫିସର ଲେଭେଲର ପୋଷ୍ଟ ଆସିଯାଉଛି, ତ ଆପଣଙ୍କର ବହୁତ ବଢ଼ିଆ ପର୍କସ୍ ବି ଏଥିରେ ଅଛି। Eligibility normal graduation in any stream। ଠିକ୍ ଅଛି। ଆପଣଙ୍କର OCS examination ଦ୍ୱାରା ଆପଣ OFS ର ପୋଷ୍ଟ ପାଇପାରିବେ। ଏଜ୍ ଲିମିଟ୍ ଯଦି କଥା କହିବି, ତାହେଲେ 21 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଠି ଏଜ୍ ଲିମିଟ୍ ବି ରହୁଛି। ରିଲାକ୍ସେସନ୍ସ ଆପ୍ଲାଏ ହେଇପାରେ କୋଉ ପୋଷ୍ଟରେ? SC, ST ଆଉ PWD candidates ମାନଙ୍କ ପାଇଁ। ଠିକ୍ ଅଛି। ଲାଷ୍ଟଲି ଯଦି ମୁଁ କହିବି, ଟପ୍ ସବୁଠୁ ବଢ଼ିଆ ଚାକିରି ଆଉ ସବୁଠୁ ରାଜା ଚାକିରି କହିବାକୁ ଗଲେ OAS, administrative service, ମାନେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଆପଣଙ୍କର ରହିବ। ଆପଣ ଯେଉଁମାନେ ଡେପୁଟି କଲେକ୍ଟର ହେବା ପାଇଁ ଇଚ୍ଛା, ଆପଣଙ୍କୁ OAS job କରିବା ପାଇଁ ଇଚ୍ଛା, ଆପଣଙ୍କୁ ରେପୁଟେଡ୍ ପୋଜିସନରେ ବସିବା ପାଇଁ ଇଚ୍ଛା, ତାହେଲେ ର୍ୟାଙ୍କ 1 ପୋଷ୍ଟ ଯେଉଁଟାକି ଆପଣ OAS examination ପାଇଁ ପ୍ରିପାରେସନ୍ କରିପାରିବେ। ଜବ୍ ପ୍ରୋଫାଇଲ୍ ଆପଣଙ୍କର ରହିବ ଦ ପ୍ରିମିୟର ଏକ୍ଜିକ୍ୟୁଟିଭ ରୋଲ୍ ଆପଣଙ୍କର ରହିବ, ସବୁଠୁ ବଢ଼ିଆ ରୋଲ୍, ସବୁଠୁ reputed role. Okay, OAS officers lead district administration, manage law and order and implement state policies. ଆପଣମାନଙ୍କର ଜବ୍ ପ୍ରୋଫାଇଲ୍ ଏ ରହିବ, ଲ ଆଣ୍ଡ ଅର୍ଡରକୁ ଇମ୍ପ୍ଲିମେଣ୍ଟ କରିବା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ସମ୍ଭାଳିବା ଆଉ ଇମ୍ପ୍ଲିମେଣ୍ଟ ଷ୍ଟେଟ୍ ପଲିସିସ୍ କରିବା, ମାନେ ଷ୍ଟେଟ୍ ପଲିସିକୁ ଇମ୍ପ୍ଲିମେଣ୍ଟ କରିବା ଆପଣଙ୍କର ଜବ୍ ପ୍ରୋଫାଇଲ୍ ରହିବ। ଠିକ୍ ଅଛି। ସାଲାରୀ ଲେଭେଲ 12 ରହିବ, ମାନେ ବେସିକ୍ ସାଲାରୀ ଆପଣଙ୍କୁ 56,100 plus allowances, ଆପଣଙ୍କ ଗ୍ରସ୍ ଇନ୍ ହ୍ୟାଣ୍ଡ ଆପଣଙ୍କର 70,000 ପ୍ଲସ୍ ଆପଣଙ୍କୁ ମିଳିଯିବ। Eligibility bachelor degree in any ଆପଣଙ୍କର ଷ୍ଟ୍ରିମ୍ ହେଇଥିବା ଦରକାର, ପ୍ରୋଫିସିଏନ୍ସି ଇନ୍ ଓଡ଼ିଆ ହେଇଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ହେଇଥିବା ଦରକାର। ଆଉ SC, ST, women ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ମାନେ ଟୋଟାଲ ଆପଣଙ୍କର 57 ଏଜ୍ ପର୍ଯ୍ୟନ୍ତ, 52 ଏଜ୍ ପର୍ଯ୍ୟନ୍ତ ବି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍। ତ ଇଏ ରହିଲା ଆପଣଙ୍କର ଟପ୍ 10 ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ସ ଇନ୍ ଓଡ଼ିଶା। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ସ ଇନ୍ ଓଡ଼ିଶା। ଏବେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁ ଟପ୍ 3 ର୍ୟାଙ୍କ ମାନେ ଜବ୍ ଗୁଡ଼ିକ ଆସୁଛି, ଆପଣଙ୍କର ଫାର୍ଷ୍ଟ ଆସିଲା OAS, ଠିକ୍ ଅଛି, ସେକେଣ୍ଡ ଆସିଲା OFS, third ଆସିଲା ଆପଣଙ୍କର OPSC ASO। ଏଇ ତିନିଟା ଏକ୍ଜାମିନେସନ ଯଦି ଆପଣ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି ଆପଣ, ୟା ଫିର୍ ଆପଣଙ୍କର ଓଡ଼ିଶାର ଯେକୌଣସି ବି ଅଦର କମ୍ପିଟେଟିଭ ଏକ୍ଜାମିନେସନ ଆପଣ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣଙ୍କର OSSC CGL, ଠିକ୍ ଅଛି, ତ ସେଇ ସବୁ ଏକ୍ଜାମିନେସନ ପାଇଁ OPSC study IQ ତରଫରୁ ଆପଣଙ୍କୁ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ କରାଯାଉଛି। ଯଦି ଓଡ଼ିଶା ସିଭିଲ ସର୍ଭିସ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ୟା ଫିର୍ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ଅପକମିଂ 2026 ୟା ଫିର୍ 27 ମାନେ ଆପଣ ଏକ୍ଜାମିନେସନ ଦେବା ପାଇଁ ଚାହୁଁଛନ୍ତି ଏଇ ଇୟରରେ, ତାହେଲେ ପରିପୂର୍ଣ୍ଣ 3.0 ବ୍ୟାଚ୍ ନେଇପାରିବେ, ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ଓଡ଼ିଆରେ ପ୍ରିପାରେସନ କରିପାରିବେ। ଠିକ୍ ଅଛି, ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ଓଡ଼ିଆରେ ପ୍ରିପାରେସନ କରିପାରିବେ, ପରିପୂର୍ଣ୍ଣ 3.0 ବ୍ୟାଚ୍, ଯେଉଁଥିରେ ଆପଣଙ୍କୁ ପ୍ରିଲିମ୍ସ ପ୍ଲସ୍ ମେନ୍ସ ପ୍ଲସ୍ ଆପଣଙ୍କୁ ଏଥିରେ ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ ବି ଦିଆଯାଉଛି। ଫାଉଣ୍ଡେସନ ବ୍ୟାଚ୍ 2 ରହିବ। ଓଡ଼ିଶାର ଟପ୍ ଟପ୍ ଫ୍ୟାକଲ୍ଟିଜ୍ ଆପଣଙ୍କୁ ଏଥିରେ ପଢ଼େଇବେ। ପ୍ରଦୋଷ ସାର୍ ଆପଣଙ୍କୁ ହିଷ୍ଟ୍ରି ଆଣ୍ଡ ପଲିଟି ପଢ଼େଇବେ, ମୁଁ ଆପଣଙ୍କୁ ମ୍ୟାଥ୍ ଆଣ୍ଡ ରିଜନିଂ, ଶିବଶଙ୍କର ସାର୍ ଆପଣଙ୍କୁ ଜୋଗ୍ରାଫି, ପୁରୁଷୋତ୍ତମ ସାର୍ ଆପଣଙ୍କର ହୋମ୍ ସାଇନ୍ସ ଅପସନାଲ, ସରୋଜ ସାର୍ ଆପଣଙ୍କର ସୋସିଓଲୋଜି ଆଣ୍ଡ ଏଥିକ୍ସ, ଜଟାଧାରୀ ସାର୍ ଆପଣଙ୍କର ଇକୋନୋମିକ୍ସ ଆଣ୍ଡ କରେଣ୍ଟ ଆଫେୟାର୍ସ, ଜଗଣେଶ ସାର୍ ଆପଣଙ୍କର ଇଂଲିଶ ଆଉ ରଜ ସାର୍ ଆପଣଙ୍କର ଇକୋନୋମିକ୍ସ ଆଣ୍ଡ ଓଡ଼ିଆ। ବ୍ୟାଚ୍ ଷ୍ଟାର୍ଟ ଆପଣଙ୍କର 7 ମେରୁ ହେଇସାରିଲାଣି। ତ ଯେଉଁମାନେ ବି ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ସେ କରିଦିଅନ୍ତୁ। ଯଦି ଆପଣ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି ଏଟ୍ ଡିସକାଉଣ୍ଟେଡ୍ ପ୍ରାଇସ୍, ଡିସକାଉଣ୍ଟେଡ୍ ପ୍ରାଇସ୍ ଆପଣଙ୍କୁ ପ୍ରାଇସ୍ କେତେ ପଡ଼ିବ? ଏବେ ବର୍ତ୍ତମାନ ଆପଣଙ୍କର ପ୍ରାଇସ୍ ରହୁଛି ₹19,000। ଠିକ୍ ଅଛି। ₹19,000ରୁ ଆପଣଙ୍କର ଏଠି 4 ଇୟର୍ସ ପାଇଁ ଭ୍ୟାଲିଡିଟି ରହୁଛି, ମାନେ 4 ବର୍ଷରେ ₹19,000। ଆଉ ଆପଣଙ୍କର ଏଠି 11 ନା ₹12,000 ଥାଏ, ଆପ୍ରୋକ୍ସିମେଟଲି ₹11,000 ହେଲା। ଏଇଟା ଆପଣଙ୍କର ପଡ଼ୁଛି କେତେ 2 ବର୍ଷ ପାଇଁ। ତ ଯଦି ଆପଣଙ୍କର ଏଇ ଦୁଇଟା ପ୍ରାଇସ୍ରେ ନେବା ପାଇଁ ଇଚ୍ଛା ଅଛି, ତାହେଲେ ଆପଣ ନେଇପାରିବେ। ୟା ଫିର୍ ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ଯଦି ଆପଣଙ୍କୁ ଆଭେଲ୍ କରିବାର ଅଛି, ତାହେଲେ ମୋ ସହିତ ପର୍ସନାଲି କଣ୍ଟାକ୍ଟ କରିପାରିବେ। ଏଇ ଇମେଲ୍ ମାଧ୍ୟମରେ ମୁଁ ଆପଣଙ୍କ ପାଇଁ ଡିସକାଉଣ୍ଟ ଅଫର କରେଇ ପାରିବି। ଠିକ୍ ଅଛି। ତା ସହିତ ଏବେ OPSC ASO examination ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ବିଦ୍ୟା ବ୍ୟାଚ୍ ଏନରୋଲ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ OPSC ASO examination ପାଇଁ ଆମେ ପ୍ରିପାରେସନ୍ କରାଉଛେ। ବ୍ୟାଚ୍ ନମ୍ବର 2 ରହିବ। 7th of ମେରୁ ଆପଣଙ୍କର କ୍ଲାସେସ୍ ଷ୍ଟାର୍ଟ ହେଇସାରିଲାଣି। ଠିକ୍ ଅଛି। ଆପଣ ମୋତେ ଏଇ ଇମେଲ୍ ମାଧ୍ୟମରେ ଆପଣଙ୍କର କଣ୍ଟାକ୍ଟ କରିପାରିବେ। ଇମେଲଟି ରହୁଛି ଆପଣଙ୍କର କ'ଣ? tushar.mohapatra@studyiq.com। ଠିକ୍ ଅଛି। ଆପଣଙ୍କୁ ଏଠି ଦେଖାଯାଉନଥିବ, ତ ମୁଁ ୟାକୁ ମୋ ନିଜକୁ ଏପଟକୁ ନେଇ ଆସୁଛି। ଠିକ୍ ଅଛି। ତ ଆପଣଙ୍କ ସାମ୍ନାରେ ମୋର ଇମେଲ୍ ରହିଲା। ଏଇ ଇମେଲ୍ ମାଧ୍ୟମରେ ଆପଣମାନେ ମୋ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ଏଇ ବ୍ୟାଚ୍ର ପ୍ରାଇସ୍ ରହୁଛି ₹2499 for one year। ଠିକ୍ ଅଛି।
ଏବେ ୱାନ୍ ଇୟର ପାଇଁ ଆପଣଙ୍କର 2499 ରୁପିଜ୍ରେ ମିଳୁଛି। ୟାଠୁ ଯଦି ଏକ୍ସଟ୍ରା ଡିସକାଉଣ୍ଟରେ ଆପଣ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଆପଣ ଡାଇରେକ୍ଟ କଥା ହେଇପାରିବେ, ମୁଁ ଆପଣଙ୍କ ପାଇଁ ଡିସକାଉଣ୍ଟ ଆଭେଲ୍ କରିପାରିବି। ତା ସହିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଅପସନାଲ ବ୍ୟାଚେସ୍ ବି ରହୁଛି। ଅପସନାଲ ବ୍ୟାଚେସ୍ ସହିତ ଆପଣଙ୍କର NCERT crash course ବି ରହୁଛି, ତା ସହିତ ଆପଣଙ୍କର ଟେଷ୍ଟ ସିରିଜ୍ ବି ରହୁଛି। ତ ଯେକୌଣସି ବି ଆପଣ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ଅପସନାଲ ବ୍ୟାଚ୍ ନିଅନ୍ତୁ, ଫାଉଣ୍ଡେସନ ବ୍ୟାଚ୍ ନିଅନ୍ତୁ, ପ୍ରାକ୍ଟିସ୍ ପାଇଁ ଟେଷ୍ଟ ସିରିଜ୍ ନିଅନ୍ତୁ, NCERT practice crash course ଆପଣଙ୍କର ନିଅନ୍ତୁ, କିଛି ବି ବ୍ୟାଚ୍ ଆପଣ ଯଦି OPSC study IQ ତରଫରୁ ନେଉଛନ୍ତି, ଡିସକାଉଣ୍ଟ ଯଦି ଏକ୍ସଟ୍ରା ଆପଣଙ୍କୁ ପାଇବାର ଅଛି, ତାହେଲେ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଡିସକାଉଣ୍ଟ କରେଇ ପାରିବି। ଠିକ୍ ଅଛି, ତ ସେସନକୁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଜିନିଷ ଯେ ଆପଣ ଏଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, OPSC study IQ ଚ୍ୟାନେଲରେ ଜଏନ୍ କରନ୍ତୁ, ଆଉ ଗୋଟେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଡେଲି ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥାଏ, କ୍ଲାସ୍ ରିଗାର୍ଡିଂ, ଠିକ୍ ଅଛି, ବ୍ୟାଚ୍ ରିଗାର୍ଡିଂ, ଆପଣଙ୍କର ଡିସକାଉଣ୍ଟ ରିଗାର୍ଡିଂ, ଆପଣଙ୍କର ୱାଇଟିର ଫ୍ରି କ୍ଲାସେସ୍ ରିଗାର୍ଡିଂ, ସବୁତକ କ୍ଲାସେସ୍ ୟା ଫିର୍ ଇଭେଣ୍ଟସ୍ ଯାହା ବି ଆପଣଙ୍କର ରହୁଛି ଷ୍ଟଡି IQ ତରଫରୁ, ସମସ୍ତଙ୍କର ଏଠି ମୁଁ ଅପଡେଟ୍ସ ଦେଉଥାଏ ଆଉ ଏଠି ବି ଆପଣଙ୍କୁ ମିଳିଯିବ। ଇଏ ରହୁଛି ମୋର ଇମେଲ୍, ଆପଣମାନେ ଇମେଲ୍ ମୋ ସହିତ କରିକି ଡାଇରେକ୍ଟଲି କଥା ହେଇପାରିବେ। ଠିକ୍ ଅଛି, ଚାଲନ୍ତୁ ସେସନକୁ ଏବେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ସେସନ ଭଲ ଲାଗିଥିବ। Thank you all.